ଏଇ ସାଙ୍ଗମାନେ ଦେଖନ୍ତୁ, ଏଠି ଏଇ ଛୋଟ ଅରେଞ୍ଜ ଗଛ ଲଗା ହେଇଛି। ଯେଉଁଗୁଡ଼ାକ ଛୋଟ, ତାକୁ ସବୁ ନେଟ୍ରେ କଭର କରାଯାଇଛି। ଆଉ ଏଇପଟ ଦେଇ ଫକ୍ସ, ପେନ୍ଥର, କ୍ୟାଟ୍ ଯେଉଁମାନେ ସବୁ କ୍ରସ୍ କରୁଛନ୍ତି, ତାକୁ ବି ମେନସନ୍ କରାଯାଇଛି।
ବାସ୍, ଏମିତି ମେନସନ୍ କରାଯାଇଛି କେଉଁଠି ଡିରେକ୍ସନରେ ଯିବେ, କ'ଣ ନାହିଁ। ଆମର ଚାଲିଲେଣି ଆଗରେ। 2 ବର୍ଷ ତଳେ ଆସିଥିଲୁ, ପୁଣି ଏବେ ଆସିଛୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତନୁଶ୍ରୀ, ଆପଣମାନଙ୍କୁ ପରଦେଶୀ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ, ମାନେ ଆମେରିକାରେ କେମିତି ଅରେଞ୍ଜ ଚାଷ କରାଯାଇଛି। ଆପଣମାନେ ଆସନ୍ତୁ ଆମ ସହିତ, ଆଉ କେମିତି କ'ଣ ତା ପ୍ରୋସେସ୍, କେତେ ଭେରାଇଟିର ଅରେଞ୍ଜ ଅଛି, ଆସନ୍ତୁ ବୁଲି ଦେଖିବା। ଏଇଠି ଦେଖନ୍ତୁ, ଅରେଞ୍ଜ ସବୁ ହେଇଛି ଦୁଇ ସାଇଡ଼୍ରେ। ଏଇ ତଳେ କେତେ ପଡ଼ିକି ସବୁ ନଷ୍ଟ ହେଉଛି। ଏଠି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଆସିଲା ବେଳେ ଦେଲେ ଗୋଟେ, ଆଉ ଗୋଟେ ବାସ୍କେଟ୍ ଦେଇଛନ୍ତି। ଏମିତି ତୋଳିବ, ଯେଉଁଟା ଅରେଞ୍ଜ ପୁରା ଫୁଲ୍ ଗ୍ରୀନ୍ ରେଡ଼୍ ହେଇଥିବ ତୋଳିବ, ଗ୍ରୀନ୍ ହେଇଥିଲେ ତୋଳିବନି। ଆଉ ସେ ବାସ୍କେଟ୍ ଯାହା ଯେତିକି ନେବେ, ବାସ୍କେଟ୍ର ନେଲା ପରେ କେତେ କ'ଣ ୱେଟ୍ ହେବ ମୁଁ ଆପଣମାନଙ୍କ ସହିତ ଦେଖେଇବି। ପର ଏଲବି କି କେତେ ଡଲାର ଅଛି ଆଉ ତା'ର ସବୁ ପ୍ରାଇସ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ହେଲେ ସାଙ୍ଗମାନେ, ଏଇ ବାସ୍କେଟ୍ଟା ଦେଇଛନ୍ତି, ଏଇ ବାସ୍କେଟ୍ର ତୋଳିକି ନେଇକି ଯିବା। ଆଉ ନେଲା ପରେ ୱେଟ୍ କରିବେ, କେତେ କ'ଣ ୱେଟ୍ ହେବ ସେଇ ଅନୁଯାୟୀ। ଆର ସବୁ ଭେରାଇଟି ସବୁ ଅଛି ଅରେଞ୍ଜ, କେଉଁଟା ହନି ଅଏଲ୍ ଆଉ କେତେ, ସେଇ ଅନୁଯାୟୀ ପ୍ରାଇସ୍ କରିବା ନା ସେଇ ଅନୁଯାୟୀ ପ୍ରାଇସ୍ ଦେବା। ଏଇସବୁ ଲୋକମାନେ ଆସିଛନ୍ତି। ହଁ, ଏଇଠି ଅଛନ୍ତି ଭିତରେ। ସେଇଠି ଚାଲ। ଏଇ ତଳେ ପଡ଼ିଛି। ଏଇ ଆରେ, ଇଏ ଗୋଟେ ବାଡ଼ି ଫାଡ଼ି ତୋଳି ଧରିଛନ୍ତି, ବାଡ଼ି ତୋଳିବା ପାଇଁ। ତୋଳିଲେନି ନା ନାହିଁ?
ଧରିକି ତୋଳୁ, ପିଲା ସବୁ କଞ୍ଚା ପାଖରେ ତୋଳି ଦଉଛନ୍ତି।
ଚାଲ। ଏମିତି ଭାବରେ ଟୁ ସାଇଡ଼୍ସରେ ଲଗାଯାଇଛି। ଆଉ ତଳେ ଦେଖନ୍ତୁ କେତେ ପଡ଼ିଛି। ଖଟା, ଯେଉଁଟା ବେଶୀ ପାଚିଲା ମିଠା ଲାଗୁଛି, ଆଉ ଯେଉଁଟା କଞ୍ଚା ଅଛି ଖଟା ଅଛି। ये ऑरेंज का नाम क्या है? हनी बेल। ଏ ଅରେଞ୍ଜର ନାଁ ଅଛି ହନି ବେଲ୍, ମାନେ ସେ ହନି ଭଳି ମିଠା ଲାଗୁଛି, ତେଣୁ ତା ନାଁ ଦିଆଯାଇଛି ହନି ବେଲ୍। ଏଇସବୁ ଆସିଛନ୍ତି ତୋଳିବା ପାଇଁ। ଏପଟେ ମଧ୍ୟ ଆସିଛନ୍ତି। ଚାଲ।
What'd you find?
ଏ ସାଙ୍ଗମାନେ ଦେଖନ୍ତୁ, ଲେଖା ହେଇଛି "You pick honey bells here." ମାନେ ଏମିତି ମଝିରେ ମଝିରେ ଡିରେକ୍ସନ୍ କରାଯାଇଛି। ଏଇଟା କାହିଁକିନା ବହୁତ ଜାଗା ତ ଲଗାଯାଇଛି, କେଉଁ ସାଇଡ଼୍ରେ ଗ୍ରୋ ହେଇକି ନେଇ ସାରିଲେଣି, ଆଉ କେଉଁ ସାଇଡ଼୍ରେ ଅଧା ପାଚିଛି, ଆଉ କେଉଁ ସାଇଡ଼୍ରେ ଏବେ ଲଗାଯାଉଛି। ତେଣୁ ଯେତିକି ଅଛି ଏବେ ତୋଳିବା ପାଇଁ, ସେଇ ସାଇଡ଼୍ରେ ଲେଖାଯାଇଛି, ସେତିକି ଯାଏଁ ଡିରେକ୍ସନ୍ କରାଯାଇଛି। ସବୁ ଅରେଞ୍ଜ ଗଛ ତଳେ ଗୋଟେ ଗୋଟେ ପାଇପ୍ ଅଛି, ଦେଖ, ପାଣି ଦିଆହେଉଛି ସବୁ ଗଛ ତଳେ।
Give me orange. No, give me no orange.
ଚାଲ, ଦୌଡ଼ୁଛି ବାସ୍କେଟ୍ ଧରିକି। Lexi, wait, wait. Don't go there.
ସାଙ୍ଗମାନେ, ଆମେରିକାରେ ସବୁ ଫାର୍ମ ଭିତରକୁ ସମସ୍ତଙ୍କୁ ତୋଳିବା ପାଇଁ ଏଲାଉ କରାଯାଏ। ସାଧାରଣତଃ ଫ୍ରୁଟ୍ସ ଗାର୍ଡ଼େନ ଭିତରେ ଯେତେ ଯାଇ ଖାଇପାରିବେ, କିଛି ନ ଆଣିଲେ ବି କେହି କିଛି କହିବେ ନାହିଁ। ଯେମିତି ଲାଗିବ ଫ୍ରିରେ ସବୁ କିଛି ମିଳୁଛି।
କଣ କିରେ?
ଭାଇ ନେଲେ?
କଣ ଦେଖୁଛୁ ନା?
ଅରେଞ୍ଜ।
ହନିୱେଲ।
ହନିୱେଲ। ହନିୱେଲ ମାନେ କଣ? ମାନେ ଓଡ଼ିଆ?
ବେଲରେ ହନି ଅଛି।
ବେଲରେ ହନି ଅଛି।
ମାନେ ଟିକେ ମାନେ ଟିକେ ଖଟା କି ଟିକେ ମିଠା।
ମଧୁ ଫଳ। ହଁ, ମଧୁ ଫଳ।
ଟିକେ ଖଟା, ଟିକେ ମିଠା।
କିଛି କିଛି ଖଟା, କିଛି ମିଠା। ଜୀବନର ଅନ୍ୟ ନାମ ହଉଛି ହନିବେଲ।
ଆଉ ବାସ୍କେଟ କାହିଁ ଖାଲି ଅଛି?
ରାତିରେ ଖାଲି ଟିକେ ନିଶା, ରାତିରେ ଖାଲି ଟିକେ ନିଶା।
ଖାଲି ବାସ୍କେଟ ଏବେ ଜଷ୍ଟ ଆମେ ଏଣ୍ଟ୍ରି ମାରିଲୁ।
ଓହୋ।
ଆହୁରି ଭିତରେ ବହୁତ ବଡ ବଗାନ ଅଛି। ଏଇଟା ଆମ ବଡବାପାଙ୍କ ଘରର।
ଭଲ।
ସାଙ୍ଗସାଥି ବଡବାପା ଫୋନ କରିଥିଲେ, ଆଉ କାହିଁରେ ତ ସାଙ୍ଗସାଥି ମାନଙ୍କୁ କାହାକୁ ଡାକୁନୁ, କିଛି ନାହିଁ ବୋଲିବାରୁ ମହାନ୍ତି ମହାପାତ୍ରେ ସବୁ ଆଇଛନ୍ତି। ହଁ।
କେତେ ଖାଇଲ?
ଯେତିକିଟା ତୋଳିଛି ସବୁଗୁଡା ଖଟା।
ଯୋଉ ଆଶା ନେଇକି ଆସିଥିଲ, ମିଳିଲା ନା ନାହିଁ କିଛି?
ଚାଲିଛି, ପ୍ରୋସେସିଂ ଚାଲିଛି ରେ, ସନ୍ଧାନ ଚାଲିଛି, ସନ୍ଧାନ।
ତମ ବାସ୍କେଟ ନାହିଁ କି କିଛି ନାହିଁ?
ଦେଖୁନୁ, ତମ ବାସ୍କେଟ ଦେଖ, ମୋ ଭେନିଟି କହିଦେଲି ବାସ୍କେଟ ଚକ୍କରରେ।
ଖା ଖା।
ଖାଇବା ଦେଖ।
ଦୀପିକାଙ୍କର।
ଖାଇବାର ଟ୍ରିକ୍ ଦେଖ।
କିଛି ନାହିଁ, ଆକ୍ଚୁଆଲି ସରି ଯାଇଛି ଏଇନା ମତେ। ଏ ବାଡ଼ି କିଏ ଦେଲା?
ତମ ବାଡି କାହିଁ?
ଏ ଛୁଆମାନେ ଧରିକି ଚାଲିଛନ୍ତି ବାଡ଼ି। ବାଡ଼ି, ଏଇ ବାଡ଼ି ମାଧ୍ୟମରେ ତୋଳିବା ପାଇଁ ହେଇଛି।
ହ୍ୟାଲୋ ସାଙ୍ଗମାନେ, ଏଠି ଦେଖନ୍ତୁ, ଭିତରେ ଗୋଟେ ସପ୍ ଅଛି ଆଉ ଏଠି କେତେ ପାଚିଲା ଅରେଞ୍ଜ ସବୁ ମିଳୁଛି। ଏଠି ବେଗ୍ ହିସାବରେ ଅରେଞ୍ଜର ରେଟ୍ ମଧ୍ୟ ଲେଖାଯାଇଛି। ଆପଣମାନଙ୍କୁ ଆମେରିକାର ଅରେଞ୍ଜ ଫାର୍ମ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ନୂଆ ଦିନରେ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ।
ସାଙ୍ଗମାନେ, ଆମର ଏତିକି ହେଲା $12.30 ଅରେଞ୍ଜ।